ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗକୁ। ଥମ୍ବନେଲ୍ ଦେଖିକି ଆପଣ ଭାବୁଥିବେ କ'ଣ ଏମିତି ଟେନସନ୍ ଆସିଗଲା ମୋର। ଆକ୍ଚୁଆଲି ଟେନସନ୍ର ମାନେ ହେଉଛି ଆମେ ଘର ସିଫ୍ଟ କରୁଛୁ। ମୁଁ ରିସେଣ୍ଟଲି ଆପଣମାନଙ୍କୁ ହୋମ୍ ଟୁର୍ ଆଉ କିଚେନ୍ ଟୁର୍ର ଭିଡ଼ିଓ ଦେଖେଇଥିଲି। ତ ଆମେ ଏବେ ସେ ଟୁର୍ କରି ସାରିଲା ପରେ ଆମେ ଆକ୍ଚୁଆଲି ଡିସାଇଡ଼୍ କଲୁଣି 2 ମାସ ହେଲାଣି କି ଆମେ ଘର ସିଫ୍ଟ କରିବୁ, କାହିଁକିନା ଆମେ ନୂଆ ଘର ବନେଇବୁ। ଆମର ଯେଉଁଠି ଗୋଟେ ପ୍ଲଟ୍ କିଣିଥିଲୁ ଭୁବନେଶ୍ୱରରେ, ତ ସେଇ ପ୍ଲଟ୍ ପାଖରେ ହିଁ ଆମେ ଯାଇକି ରହିବୁ ଭଡ଼ା ନେଇକି। ତ ରହିଲେ ଆମକୁ ଟିକେ ସୁବିଧା ହେବ ଘର ତିଆରି, କାହିଁକିନା ଏଇଠୁ ସେଇଟା 20 କିଲୋମିଟର ଡିଷ୍ଟାନ୍ସ ହେଇଯାଉଛି। ତ ଯାଇକି କରିବାଟା ପସିବୁଲ୍ ନୁହଁ, ଆମେ ସବୁବେଳେ ଯିବା ଆସିବା କରିପାରିବୁନି, ଅସୁବିଧା ହେବ। ଆଉ କ୍ରିଷ୍ଣାର ବି ସ୍କୁଲ ଖୋଲି ଯାଉଛି, ତ ତାର ସ୍କୁଲ ବି ଆମେ ସେପଟକୁ ଯିବୁ ବୋଲି ସେଇ ପ୍ଲାନିଂରେ ତା ସ୍କୁଲ ବି ଆମେ ଗଲା ବର୍ଷଠୁ ସେପଟକୁ ନେଇଯାଇଥିଲୁ। ତ ତେଣୁ ତାର ସ୍କୁଲ ବି ସେଠୁ ପାଖ ହେବ ଆଉ ଆମକୁ ଘର ତିଆରି କରିବା ପାଇଁ ବି ପାଖରେ ରହିକି ସୁବିଧା ହେବ। ସେଥିପାଇଁ ଆମେ ଡିସାଇଡ଼୍ କଲୁ ଘର ସିଫ୍ଟ କରିବୁ। ଆକ୍ଚୁଆଲି 2 ବର୍ଷ ତଳୁ ଆମେ ଭାବିଲୁଣି ଘର ସିଫ୍ଟ କରିବୁ ବୋଲି, କିନ୍ତୁ କରୋନା ପାଇଁ 2 ବର୍ଷ ଆମେ ଅଟକି ଯାଇଥିଲୁ। ତ ଏବେ ଫାଇନାଲି ଆମେ ଘର ସିଫ୍ଟ କରୁଛୁ। ବହୁତ ସାରା ସ୍ମୃତି, ବହୁତ ସାରା ମେମୋରି ଏ ଘର ସହିତ ଆମର ଜଡ଼ିତ ହେଇକି ଅଛି, କାହିଁକିନା କ୍ରିଷ୍ଣା 2 ବର୍ଷର ହେଇଥିଲା ଆମେ ଆସିଥିଲୁ। 2015 ଏପ୍ରିଲରେ ଆମେ ଆସିଥିଲୁ। ଏବେକୁ ଠିକ୍ 7 ବର୍ଷ ପୁରି ଯାଉଛି। ଏପ୍ରିଲରେ ଆମେ ଛାଡ଼ୁଛୁ, ଏପ୍ରିଲ 3ରେ ଆମେ ଘର ଛାଡ଼ୁଛୁ। ଆଉ 15-18 ଦିନ ରହିଲା। ତ ବହୁତ ଇମୋସନାଲ ଟାଇମ୍ ଏବେ ଆସିଗଲା, କାହିଁକି ନା ଏଠି ଆମର ଘର ଅନର ବି ଯିଏ, ସେ ମଉସା ମାଉସୀ, ତାଙ୍କର ପୁଅ ଝିଅ ଏଠି ରହୁନାହାନ୍ତି। ସେମାନେ ବି ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସ୍ନେହ ଦେଇଛନ୍ତି, ପୁରା ଝିଅ ଭଳିଆ ଭାବନ୍ତି ମୋତେ ଆଉ ବହୁତ ଭଲ ପାଆନ୍ତି। ସେମାନଙ୍କର ଜମା ଇଚ୍ଛା ନାହିଁ ଆମକୁ ଛାଡ଼ିବା ପାଇଁ। ସବୁବେଳେ ଏବେ ବି କହୁଛନ୍ତି କି ଆମେ ଚାହୁଁଥିଲୁ ତମେ ଆଉ କିଛି ଦିନ କଣ୍ଟିନ୍ୟୁ କର, କିନ୍ତୁ ଯେହେତୁ ଭଡ଼ାରେ ରହୁଛୁ, ଆମକୁ ବି ଆମ ଫ୍ୟୁଚର ପାଇଁ ଭାବିବାକୁ ପଡ଼ିବ। କିଛି ସେମିତି ଏଠି ଅସୁବିଧା ନଥିଲା, ସବୁ ବହୁତ ବଢ଼ିଆ ଥିଲା। କେବଳ ଆମେ ଆମର ନିଜର ଘର ବନେଇବୁ ବୋଲି ଆମକୁ ସେପଟକୁ ଯିବା ପାଇଁ ପଡ଼ୁଛି। ଆଉ ଯେତେବେଳେ ଷ୍ଟାର୍ଟିଂରେ ଫାଷ୍ଟ ଫାଷ୍ଟ ଯେତେବେଳେ ଆମେ ତାଙ୍କୁ କହିଲୁ ଘର ଛାଡ଼ିବା କଥା, ବହୁତ ସିଏ ମୋତେ କହିଲେ ତମେ କୁହ, ମୁଁ ତାଙ୍କୁ କହୁଛି ତମେ କୁହ, କାହିଁକିନା ଆମ ଦୁଇ ଜଣଙ୍କର କାହାରି ବି ସାହସ ହେଉନଥିଲା ତାଙ୍କୁ କହିବା ପାଇଁ, କାହିଁକିନା ସେମାନେ ଏତେ ଭଲ ପାଆନ୍ତି, କେବେ ସେଟା ମାନେ ଗୋଟେ ଗ୍ରହଣ କରିପାରିବେନି ସହଜରେ ଯେ ଆମେ ଏଠୁ ଛାଡ଼ିକି ପଳେଇବୁ ବୋଲି। ତେଣୁ ଯାହା ହଉ, ଫାଇନାଲି ମୁଁ ହିଁ ଫୋନ୍ରେ ତାଙ୍କୁ କହିକି ଜଣେଇଲି, କାହିଁକିନା ସାମ୍ନା ସାମ୍ନି ଗୋଟେ ବହୁତ ଇମୋସନାଲ ମୋମେଣ୍ଟ ସେଟା ହେଇଯିବ। ସେଥିପାଇଁ ମୁଁ ଆଉ ମଉସା ଯିଏ ଘର ଅନର ଆମର ମଉସା, ସେ ଏବେ ସୁଦ୍ଧା ବି ଗୋଟେ ଗୋଟେ କଥାରେ ତାଙ୍କର ମାନେ ଦୁଃଖ ଆଖି ପୁରା ଛଳଛଳ ହେଇଯାଉଛି। ତ ମୋତେ ବି ବହୁତ ଦୁଃଖ ଲାଗୁଛି ସେ ଜିନିଷଟା। ମୁଁ ଜାଣିନି ଯିବା ଦିନ କେମିତି କ'ଣ ସିଚୁଏସନ୍ ରହିବ। ଆଉ ତଥାପି ନୂଆ ଘରକୁ ଯାଉଛୁ, ପୁଣି ସେଠି ଗୋଟେ ନୂଆ ଘରକୁ ସଜେଇବାର ଗୋଟେ ଏକ୍ସାଇଟମେଣ୍ଟ ଯେଉଁ ମନରେ ଅଛି, ସେଥିପାଇଁ ଟିକେ ହାଲକା ଲାଗୁଛି। ସେଠି ଆମେ ଅଲରେଡ଼ି ଘର ଆଡ଼ଭାନ୍ସ ଦେଇକି ଠିକ୍ କରିକି ଆସିଛୁ। ଏପ୍ରିଲ 3ରେ ଆମେ ଏଠୁ ସେ ନୂଆ ଘରକୁ ସିଫ୍ଟ କରୁଛୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଅପଡେଟ୍ ଦେଲି। ବହୁତ ଶାଶୁ ଶ୍ୱଶୁର ଆସିଥିଲେ, ତ ଟିକେ ବିଜି ଥିଲି, ତାଙ୍କର ଡକ୍ଟର ଦେଖେଇବାର ଥିଲା, ବୁଲାବୁଲି ଆଡ଼େ ସିଆଡ଼େ ଚାଲିଥିଲା। ତ ମୁଁ ଆଉ ଭିଡ଼ିଓ ବେଶୀ କରିପାରିନଥିଲି, ଏଡ଼ିଟିଂ କରିବା ପାଇଁ ଏକା ଟାଇମ୍ ମିଳୁନଥିଲା। ତ ସେଥିପାଇଁ ଟିକେ ଡିଷ୍ଟାନ୍ସ ହେଇଗଲାଣି ଭ୍ଲଗ୍ ବନେଇବାର। ଆଉ ଏତେ ଡିସାଇଡ଼୍ ତ କଲୁଣି, କିନ୍ତୁ ମୁଁ ଆଉ ଜଣେଇ ପାରିନଥିଲି। ତ ଆଜି ମୁଁ ଜଣଉଛି। ଅଲରେଡ଼ି ବହୁତ ସାରା ଜିନିଷ ମୁଁ କାଢ଼ିକି ତାକୁ ସର୍ଟିଂ କଲିଣି, ଆରମ୍ଭ କଲିଣି ସଜେଇବା, ପ୍ୟାକିଂ କରିବା, କାହିଁକିନା ଏବେଠୁ ନ କଲେ, ମୁଁ ପ୍ୟାକର୍ସ ବାଲାଙ୍କୁ ତ କୁହାହେଇଛି, ତଥାପି ବହୁତ ସାରା ଜିନିଷ ଏମିତି ଅଛି, ସେମାନେ ତ ଆଉ ସବୁ ଛୋଟ ମୋଟ ଜିନିଷକୁ ଆଟଲିଷ୍ଟ ତାକୁ ସଜେଇକି ରଖିଲେ ସେମାନେ ପ୍ୟାକ୍ କରିଦେବେ। ସେମିତି ନୁହଁ କି ସେ ଆମର ସବୁ କପଡ଼ାକୁ ପୁରା ଫୋଲ୍ଡ କରି, ଭାଙ୍ଗ କରି ଗୋଟେ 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 ପ୍ୟାକ୍ କରିବେ, ତ ସେମିତି ତ ନାହିଁ। ଶୀତ ଦିନ ଗଲା, ତ ଶୀତ ଜିନିଷ ଯେତିକି ସବୁ ଲୁଗାପଟା, ତାକୁ ସବୁ ଧୀରେ ଧୀରେ ସଫା କରିକି ତାକୁ ପ୍ୟାକିଂ କରିବାକୁ ପଡୁଛି। ଆଉ ବହୁତ ସାରା ଟଏଜ୍, ଡେକୋରେସନ୍ ଜିନିଷ, ତ ବହୁତ ଏମିତି କାମ ଅଛି ଛୋଟ ମୋଟ। ମୁଁ ଷ୍ଟାର୍ଟ କରିଦେଇଛି, ଗୋଟେ ଗୋଟେ ଚାଲିଲାଣି। ତ ଆପଣମାନେ ବି ଭିଡ଼ିଓରେ ଆଗକୁ ଦେଖନ୍ତୁ ମୁଁ କେମିତି କ'ଣ କୋଉ ୱେରେ। ଆମେ ଅଲରେଡ଼ି ଚାରିଥର ଘର ସିଫ୍ଟ କରିସାରିଲୁଣି। ଏଇଟା ଆମର 4 ନମ୍ବର ଘର ଥିଲା, ଏବେ ଆମେ ଯାଉଛୁ 5 ନମ୍ବର ଘରକୁ। ମାନେ ଭୁବନେଶ୍ୱରରେ 11 ବର୍ଷରେ ରହିବା ଭିତରେ ଆମେ 5 ନମ୍ବର ଘରକୁ ଯାଉଛୁ। ଏଇଟା ଆମର 4 ନମ୍ବର ଘର ଥିଲା। ତ ସିଫ୍ଟ କରିକି ଆମର ଏକ୍ସପିରିଏନ୍ସ ହେଇଯାଇଛି। ତ ସେଥିପାଇଁ ମୁଁ କେମିତି କ'ଣ କୋଉ ୱେରେ ପ୍ୟାକ୍ କରୁଛି, କେମିତି କଲେ ସହଜ ହେବ, ମୁଁ ଆପଣମାନଙ୍କୁ ଅପଡେଟ୍ ଦେବି, ଦେଖେଇବି, ଭିଡ଼ିଓରେ ସବୁ ଜିନିଷ ଜଣେଇବି। ତ ତାହେଲେ ଆଉ ବେଶୀ ଗପିବାନି, ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି, ଷ୍ଟାର୍ଟ କରିବା। ସକାଳେ ଦୁଇଥର ଚା ପିଇଥିଲି, ଏବେ ଏଇଟା ତିନିଥର ହେଲା। ଖାଲି ଚା ପିଆ ହେଉଛି, କାମ କରାହେଉଛି। କିଚେନରେ ଆଜି ଚିମିନି ଲାଗିବାର ଥିଲା, ତାଙ୍କର ଲଗାଉଥିଲେ, ସେଥିପାଇଁ କିଚେନ୍ ମୁଁ ଫାଙ୍କା କରିଦେଇଥିଲି, କିନ୍ତୁ ସେ ହେଇପାରିଲାନି, ସେଠି କାନ୍ଥରେ କଣା ହେଇପାରିଲାନି। ତ ସେ ଆଜି ଯାଇଛି, ପୁଣି କାଲିକି ଆସିବ କରିବା ପାଇଁ। ସେଥିପାଇଁ କିଚେନ୍ରେ ମୁଁ ଆଉ କିଛି ସବୁ ସେ ଘରକୁ ଉଠେଇ ଦେଇଛି ଜିନିଷ। ସେ ଘରେ ମାମା ଟିକେ ଦେଖେଇଦେଲୁ ଜିନିଷ କେମିତି ହାଲତ ହେଇଛି।
ପୁରା ଗଦା, ଷ୍ଟୋର ରୁମ୍ ଭଳିଆ।
ଏଇଟା ଆମର ଏବେ ଷ୍ଟୋର ରୁମ୍ ହେଇଯାଇଛି।
ଏଠି ସବୁ କିଚେନ୍ ଜିନିଷ।
କିଚେନ୍ ସାମାନ, ଅଲଗା ସାମାନ ସବୁ ଏଇଠି ଗଦା ହେଇଛି।
ଗୋଲମରିଚ।
ଏଇଭଳିଆ ହାଲତରେ ଏବେ 15-20 ଦିନ ବିତିବ ଆମର, ଯାହା ଜଣା ପଡ଼ିଲାଣି।
ତାପରେ ଶେଷ।
ଅଳିଆ ଗଦା ଭିତରେ ରହି ରହିକା ଯିବ ଏବେ 15-20 ଦିନ। ବହୁତ ଟେନସନ୍। ଖାଲି ଚା ପିଆ ହବ, କାମ କରାହବ ଆଉ। କ୍ରିଷ୍ଣା ଚା କରିକି ଦବ। କ୍ରିଷ୍ଣା ବଢ଼ିଆ ଚା କରୁଛି, କରିକି ଦବ ଆଉ ନା ମାମା?
ମୁଁ ଗୋଟେ କାମ କରି, ଏତେ ତୋର ଚାହା କାହିଁ କରିବି? ଆଉ ଗୋଟେ ଇଏ ଢମାରେ ଚାହା କରିକି ରଖିଦେବେ, ଏକାଥରେ ସବୁବେଳେ ଗରମ କରି କରି ପିଉଥିବ।
ଢମାରେ ଚାହା କରିକି ରଖିଦବ?
ହଁ, ଦେଇକି ସବୁବେଳେ ଏମିତି ଗରମ କରି କରି ପିଇଦବ।
ବଢ଼ିଆ ଆଉ, ଠିକ ଅଛି। 15 ଦିନ ପାଇଁ ଚା କରିଦଉନୁ।
ହଁ।
ହଉ ତାହେଲେ, ଆଉ ତୁ ଖେଳିବା ପାଇଁ ଯିବୁ ପରା?
ହଁ।
ଯା।
ଦେଖନ୍ତୁ, ଶାଢ଼ୀର ତିନିଟା ପେଟି ଏଠି ଦେଖନ୍ତୁ। ଶାଢ଼ୀ plus blouse plus stitching item. ସେଟା ଆଉ ଗୋଟେ ଶାଢ଼ୀ ଡବା।
କ୍ରିଷ୍ଣା ସବୁ ଲେବଲିଂ କରୁଛି।
ଆଉ ଏଟା ଆଉ ଗୋଟେ ଶାଢ଼ୀ ଡବା। ଏତେ ଗୁଡ଼ା ଶାଢ଼ୀ ଡବା ହେଇଗଲା। ଆଉ ଏଠାରେ ବ୍ଲାଉଜ ବି ଅଛି।
ଆଚ୍ଛା, ହଉ।
ତ ଏଇନା ଆମ ସବୁ ଜିନିଷ ସର୍ଟିଂ କରିବ।
କ୍ରିଷ୍ଣା କ୍ୟାମେରାମ୍ୟାନ୍ ହେଇଛନ୍ତି ତ ସେଥିପାଇଁ ସେ ସବୁ ବୁଲିକି ଦେଖନ୍ତୁ ଶାଢ଼ୀ। ତାକୁ ମାମାର ଶାଢ଼ୀ ଗୁଡ଼ା ଖାଲି ଦେଖାଉଛି। ଶାଢ଼ୀଟା ଆଗ ମୁଁ ପ୍ୟାକ୍ କରିଦେଇଛି କାଲି। ତିନିଟା ପେଟିରେ ଶାଢ଼ୀ ହେଇଗଲା। କହୁଛି ତମର ଖାଲି ବେଶୀ ଶାଢ଼ୀ ଅଛି। ତ ଯେମିତିକି ଆପଣ ଦେଖିପାରୁଥିବେ ଘରର ହାଲତଟା, ଆଉ କିଚେନରୁ ସବୁ ଜିନିଷ, ପ୍ରାୟ ଜିନିଷ ଏଠିକି ପଳେଇ ଆସିଛି। ଆଉ ବି ତଳ ଏରିଆରେ ଯେତିକି ଯାହା ଡ୍ରୟାର ଫ୍ରୟାରରେ ଜିନିଷ ଅଛି, ଗୋଟେ ଡ୍ରୟାରରୁ ମୁଁ କାଢ଼ିକି ଜିନିଷ ଆଣିଛି। ତ ପ୍ରଥମେ ମୁଁ ଷ୍ଟାର୍ଟ କରୁଛି। ପ୍ୟାକିଂ କରିବା ପୂର୍ବରୁ ମୁଁ ଆଗେ କେଉଁ ଜିନିଷ ଆମକୁ ଦରକାର ହେଉଛି, କେଉଁଗୁଡ଼ା ଦରକାର ହେଉନି, ଅଯଥା ପଡ଼ିକି ରହିଛି, ତ ସେଇ ସବୁ ଜିନିଷକୁ ମୁଁ ସେପାରେଟ୍ କରିକି ଯେଉଁଗୁଡ଼ା ଆମର କାମରେ ଲାଗୁନି କିନ୍ତୁ ଆଉ କିଏ କାମରେ ଲଗେଇ ପାରିବ, ତାଙ୍କୁ ଏଇଠି ଦେଇଯିବି। ଆଉ ଯେଉଁଗୁଡ଼ା ଭାଙ୍ଗି ଭୁଙ୍ଗି ଯାଇଛି, ସେଗୁଡ଼ା ରଦିବାଲାକୁ ଦେଇଯିବି। ତ ଏମିତି ବାଛିବା ପାଇଁ ବି ବହୁତ ଟେନସନ୍। ଆକ୍ଚୁଆଲି ଡିସାଇଡ଼୍ ବି କରି ହେଉନି କେଉଁଟା ରଖିବି, କେଉଁଟା ଦେବି, କାହିଁକି ନା ଏମିତି ବହୁତ ଜିନିଷ ରହି ରହିକା ପୁରା ଗଦା ହେଇଗଲାଣି। ତ ଏ ବାଲ୍ଟିରେ ସବୁ କିଚେନ୍ ଡ୍ରୟାରରୁ କାଲି ସବୁ ଜିନିଷ କାଢ଼ିକି ଆଣିଛି। ଓ କାଚ, ଏଥିରେ କାଚ ବି ରଖିଛୁ।
ତମେ କହିଲ ଯାହା ଅଛି ସବୁ ରଖିବ।
ଏଇଟା ଗୋଟେ ଡ୍ରୟାରରୁ ମାମା ତୋର କୁନି କରେଇ। ଏଇଟା କ୍ରିଷ୍ଣାକୁ ତା ଅଜା ଦେଇଥିଲେ।
ଏଥିରେ ମୁଁ ଥରେ ରୋଷେଇ ବି କରିଥିଲି, ମାନେ ସତ ରୋଷେଇ।
ପିଠା ବରା ଛାଣିଥିଲୁ ନା?
ହଁ, ସତ ବରା।
ତ ବହୁତ ଗୁଡ଼ା ଜିନିଷ, ତାକୁ ମୁଁ ଆଗ ପ୍ଲାଷ୍ଟିକ୍, ଯେଉଁଗୁଡ଼ା ପ୍ଲାଷ୍ଟିକ୍, ଭଙ୍ଗା ଲୁହା, ସେଇ ସବୁ ଗୁଡ଼ାକ ବାଛିଦେବି। ତାପରେ ତାକୁ ସେଗୁଡ଼ା ବହିପତ୍ର, କ୍ରିଷ୍ଣାର ବି ଏବେ କ୍ଲାସ୍ 3 ସରିକି କ୍ଲାସ୍ 4 ହେଲା, ତ ତାର ପୁରୁଣା ବହି ଖାତା ବି ବହୁତ ଗୁଡ଼ା ଅଛି। ତ ଅଯଥା ସେଗୁଡ଼ା ବହିକି ନେଇକି ଯିବା କିଛି ଦରକାର ନାହିଁ। ସେଥିପାଇଁ ମୁଁ ସେଗୁଡ଼ାକୁ ଏଇଠି ହିଁ ତା କାମ ସାରି ଦେଇକି ଯିବି। ତେଣୁ ମୁଁ ଆଗ ବାଛି ଦେଉଛି, ଯେତିକି ଦରକାର ଜିନିଷ ହିଁ ଆମେ ନେଇକି ଯିବୁ। ତ ଏଇଟା ଦରକାର, ଏଇଟା ତୋର ଦରକାର ନା ଦେଇଦେବି?
ଦରକାର।
ଦରକାର।
ହଁ।
ଏଇଭଳିଆ ସବୁ ଦରକାର। ଏଇଟା କାହାର?
ଏଇଟା ମୋର।
ତୋର। ୟାର କଭରଟା ମାମା କାଇଁ?
ସେଟା ତ ରଖିଥିଲି।
ତ ଯେହେତୁ ଆଜି କିଚେନରୁ ସବୁ ସାମାନ ଏ ଘରକୁ ଆସିଛି, ତ ମୁଁ ଭାବିଲି କିଚେନ୍ ସାମାନ ବି କିଛି ବାଛିଦେବା। ଯେଉଁଗୁଡ଼ା ଦରକାର ଜିନିଷ ସେଗୁଡ଼ାକୁ ସବୁ ଗୋଟେ ଜାଗା କରିକି ଅଦରକାରୀ ଜିନିଷ ସବୁ ଅଲଗା କରିଦେବା। ଭାବିଥିଲି ଲାଷ୍ଟରେ କିଚେନଟା ଗୁଛେଇବି, କିନ୍ତୁ ଯେହେତୁ ଆଜି ମୋତେ କାଢ଼ିବାକୁ ପଡ଼ିଲା, ସେଠି ଚିମ୍ନି ଲାଗିବ ତାଙ୍କର ବୋଲି, ତ ଏବେ 2-3 ଦିନ ଏଇ ଘରେ ଜିନିଷ ରହିବ। କିଚେନ୍ ଜିନିଷ ରାନ୍ଧିବା ପାଇଁ ବି ଆମେ ବହୁତ ହଇରାଣ ହେବୁ, କାହିଁକିନା ସେଠି ବହୁତ ଅପରିଷ୍କାର ହେଇକି ପଡ଼ୁଛି ସବୁବେଳେ। ପୁଣି କାଲି କାମ କଲେ ପୁଣି ଅପରିଷ୍କାର ହେବ। ତ ଏଇଭଳିଆ ଭାବରେ କିଚେନରେ ବି ବହୁତ ଛୋଟ ମୋଟ ଜିନିଷ ବହୁତ ବଢ଼ିଯାଇଛି। ମାନେ ପ୍ରାୟ ସବୁ ଜିନିଷ ଲାଗେ କି ଏଇଟା କେବେ ଗୋଟେ କାମରେ ଆସିବ, ରଖିଥାଏ। ଏମିତି ରଖି ରଖିକା ବହୁତ ଜିନିଷ ହେଇଯାଇଛି। ତ ଏବେ।
ଏବେ ମୁଁ ଏଇସବୁ ଡେକୋରେସନ୍ ଜିନିଷ ଯାହା ବି ମୁଁ ସବୁ ଡେକୋରେଟ୍ କରିଛି, ସେଗୁଡ଼ା ଧୀରେ ଧୀରେ କରିକି ସଫା କରିବି, ତାପରେ ତାକୁ ପ୍ୟାକ୍ କରିବି। ତ ଏଗୁଡ଼ା ସବୁ ଏବେ ବାହାର କରିଦେବା। ଏଗୁଡ଼ା ସବୁ କ୍ରିଷ୍ଟାଲର ଡାଇମଣ୍ଡ ସେପ୍ର ବଲ୍ ଗୁଡ଼ା, ହ୍ୟାଙ୍ଗିଂ ଗୁଡ଼ା। ଏଗୁଡ଼ା ତାର ସେଟ୍ ଥିଲା 24ଟା, ଛୋଟରୁ ବଡ଼ ସାଇଜ୍ରେ ସଜେଇବା ପାଇଁ। ମୁଁ ଏଇଟା ଆମାଜନରୁ ମଗେଇଥିଲି। ଯାହା ସବୁ ମୋର ଆର୍ଟିଫିସିଆଲ ଫ୍ଲାୱାର ସବୁ ଲାଗିଛି, ଫ୍ଲାୱାର ତ ମୋ ଘରେ ଭର୍ତ୍ତି ଆର୍ଟିଫିସିଆଲ ଫ୍ଲାୱାର ସବୁଆଡ଼େ ପ୍ରାୟ ଲାଗିଛି, ସେଠି ଲିଭିଂ ରୁମ୍ରେ, ବାଥରୁମ୍ରେ, ବେଡ଼ରୁମ୍ରେ। ତ ଏସବୁ ଫ୍ଲାୱାରକୁ ବି କାଢ଼ିକି ସବୁ ଆକୁ ସଫା କରିବା, ତାପରେ ଯାଇକି ଆକୁ ସବୁ ପ୍ୟାକ୍ କରିବା। କେତେ ଫାନ୍ଦ ହେଇଯାଇଛି।
ସବୁଆଡ଼େ ବର୍ଷା କରୁଛି, ଏଥିରେ ବର୍ଷା କରୁଛି। ଫ୍ଲାମିଙ୍ଗୋ।
ଫୁଲର ପୁରା ଦୋକାନ ହେଇଗଲାଣି ଏଠି। ଆଉ ଏଗୁଡ଼ା ଲଗେଇବାନି, ଏଗୁଡ଼ା ସବୁ ଦୋକାନ କରିଦେବା। ଏଗୁଡ଼ା ଝଡ଼ି ଯାଉଛି, ପୁରା ଝଡ଼ି ଯାଉଛି।
ଆମେ ଲେମ୍ବୁ ସରବତ।
ଥକିଗଲା ମଣିଷ। ଓ ଯାହା ହଉ, ମୋ ଝିଅଟା ଲେମ୍ବୁ ସରବତ କରିକି ଆଣିଦେଲା। କ୍ରିଷ୍ଣା ଏଥର ଡେଲି ଖରାଦିନ ଆସିଗଲା, ଲେମ୍ବୁ ସରବତ ବି କରିକି ଦଉଛି। ମୋ ଝିଅ ପରି କିଏ ହବ? ଟିକେ ଲୋକ ଏଇଟା ମୋ ଗେଲି ଝିଅଟା। କ୍ରିଷ୍ଣା ପରି କିଏ ହବ ନା? କ୍ରିଷ୍ଣା ଏଠି ଆସିବା ଦିନଠୁ, 2 ବର୍ଷର ହେଇଥିଲା କ୍ରିଷ୍ଣା ଏଠିକି ଏ ଆପାର୍ଟମେଣ୍ଟରେ ଆମେ ରହିବା ପାଇଁ ଆସିଥିଲୁ। ଆଉ କ୍ରିଷ୍ଣା ଆସିଲା ପରେ ଆମର କ୍ରିବି ମାମା ଜନ୍ମ ହେଇଥିଲା ନା ମାମା? ହଁ, ତୁ ଦିଦିକି କେତେ ଭଲ ପାଉ କହିଦେଲୁ ଟିକେ। ବହୁତ ଭଲ ପାଉ। ଦିଦିକୁ ମିସ୍ କରିବୁ ପଳେଇଗଲେ? ହଁ।
ଜୋର ସେ କୁହ ମାମା, ଶୁଣ।
କଲ୍ କରିବି।
କଲ୍ କରିବୁ? ଆଉ ଯିବୁ ନା ଦିଦିକୁ ଦେଖା କରିବା ପାଇଁ? ଯିବୁ? ହଁ, ତୁ ନଗଲେ ଦିଦି ମନ ଦୁଃଖ କରିବ, ତୋର ବି ମନେ ପଡ଼ିବ ନା ଦିଦି କଥା। ହୁଁ, ଦି ଜଣ ବହୁତ ଖେଳନ୍ତି, ବହୁତ ସାଙ୍ଗ ହୁଅନ୍ତି। ଆଉ କ୍ରିଷ୍ଣା କ୍ରିଭି ଠାରୁ 3 ବର୍ଷ ବଡ଼।
ଯେତେବେଳେ ସେ ଛୋଟ ହେଇଥିଲା,
ସେ ଛୋଟରୁ ସେ ଦିଦି ସାଙ୍ଗରେ ଖେଳୁଛି ଖେଳୁଛି, ତାର ଦିଦି ତାର ଜୀବନ ପୁରା।
ଆଗରୁ ଯେତେବେଳେ ସେ ଛୋଟ ଥିଲା, ମୁଁ ତା ଘରକୁ ଯାଉଥିଲି, ସେ ମୋତେ ଛାଡ଼ିବନି ପୁରା ଜବରଦସ୍ତି। ବେଳେ ବେଳେ ମୁଁ ଫୋନ୍ କରି ମାମାକୁ ଆଉ ଟିକେ ସମୟ ରହିବି, ଆଉ ବେଳେ ବେଳେ ପଳେଇ ଆସିଲେ ସେ ବହୁତ କାନ୍ଦେ।
ତୁ କ'ଣ ଚାହୁଁଛୁ ମାମା, ଦିଦି ପଳେଇବ ନା ରହିବ? ରହିବ? ତମ ଘରେ ରଖିବୁ? ତୋର ଦିଟା ବଙ୍କ ବେଡ୍ରେ, ଗୋଟେରେ ଦିଦି ଶୋଇବ, ଗୋଟେରେ ତୁ ଶୋଇବୁ। ଶୋଇବ? ଏଇଠି ଚାହିଁକି କୁହ, ଏଇଠି ଚାହିଁକି କୁହ।
ପ୍ୟାକିଂ ହେଇଯାଇଛି।
ତାକୁ ତୋର ନୂଆ ଡଲଟା ଆଣିଛୁ ଯୋଉ, ଦେଲୁ ନୂଆ ଡଲଟା।
ନ୍ୟୁ ଡଲ୍ ଦେବି।
ନ୍ୟୁ ଡଲଟା, ନ୍ୟୁ ଡଲଟା ଦବ। ହେଇ ତ।
ଇଏ ସିମରନ।
ଦେଖ, ଦିଦିର ଗୋଟେ ନ୍ୟୁ ଡଲ୍ ଆସିଛି। ଆସ, ପଳେଇ ଆସ। ସେଇଠି ବହୁତ ଜିନିଷ ଅଛି, ସବୁ ଏପଟ ସେପଟ ହେଇଯିବ, ଭାଙ୍ଗିଯିବ। ପଳେଇ ଆସ।
ଆଉ ଗୋଟେ ଡଲ୍, ଓକେ, ସାନିକୁ ଦେବି। ସାନି କିନ୍ତୁ ବସି।
ଆଉ ବେଙ୍ଗକୁ କିଏ ଭାଙ୍ଗିଥିଲା ମାମା କାଲି? ବେଙ୍ଗର ଗୋଡ଼ କିଏ ଭାଙ୍ଗିଥିଲା? ହଁ, ଏଇ ଆହାରି ତ? ଏଇ ବେଙ୍ଗର ଗୋଡ଼ ତୁ ଭାଙ୍ଗିଥିଲୁ? ହଁ, କାହିଁକି ଭାଙ୍ଗିଲୁ? ଦେଖି, କାହିଁକି କହିଲୁନି ମତେ ଭାଙ୍ଗି ଦେଇଛୁ ବୋଲି? ହଁ, ଜୋର କହ, ଜୋର କହ। ଡର ଲାଗିଲା ତତେ? ଡର ଲାଗିଲା? ଓହୋ। ଏଇଟା ଗୋଟେ କ୍ରାଫ୍ଟଟା, ବେଙ୍ଗଟା ମୁଁ ଆପି ବଟଲ ଉପରେ ୱାଲ୍ ପୁଟିରେ ବନେଇଛି କାଲି ଆର ଚ୍ୟାନେଲରେ ଭିଡ଼ିଓ ପକାଇବା ପାଇଁ। ତାକୁ ମୁଁ ଶୁଖେଇବା ପାଇଁ ରଖିଥିଲି। କ୍ରିଭି ତାକୁ ଦେଖିକି ଗୋଟେ ଗୋଡ଼ ଭାଙ୍ଗି ଦେଇଛି, ଶୁଖିନଥିଲା ଭଲ କି। ତାପରେ ଚୁପକିନା ପଳେଇ ଯାଇଥିଲା। ତାପରେ ମୁଁ ଭାବିଲି କିଏ କ୍ରିଷ୍ଣା ଭାଙ୍ଗିଛି, ତାକୁ ଗାଳି କରୁଥିଲି। କିନ୍ତୁ ତାପରେ ପଚାରିଲା ବେଳକୁ ଆଜି ସେ ମାନିଲା ଡରରେ ପଳେଇ ଯାଇଥିଲା ବୋଲି। କ୍ରିଭି ଆକ୍ଚୁଆଲି ଆମର ତଳ ଫ୍ଲୋରରେ ତାଙ୍କର ଘର, ଆମେ ସେକେଣ୍ଡ ଫ୍ଲୋରରେ, ତାଙ୍କର ଫାର୍ଷ୍ଟ ଫ୍ଲୋରରେ ଘର। ଆମେ ଆସିବାର ବର୍ଷେ ପରେ ସେ ଜନ୍ମ ହେଇଥିଲା, ତେଣୁ ତାର ଜନ୍ମ ଆମରି ସାମ୍ନାରେ। ସେ ଜନ୍ମରୁ ଆମକୁ ଦେଖିଛି, ଦିଦି ସାଙ୍ଗରେ ଖେଳିଛି, କ୍ରିଷ୍ଣା ସାଙ୍ଗରେ ତାର ସବୁବେଳେ ଖେଳ। ଯେତେବେଳେ ଛୁଟି ରହିଲେ ଦିନ ରାତି ସେ ଆମ ଘରେ ଥାଏ, ନହେଲେ କ୍ରିଷ୍ଣା ତାଙ୍କ ଘରେ ଥାଏ। ତ ଏମିତି ଖେଳ ଚାଲେ ଦୁଇ ଜଣଙ୍କର। ତ ସିଏ ନିଶ୍ଚିତ ବହୁତ ମିସ୍ କରିବ। ଆଉ ମୋତେ ସେ ଖାସ୍ କରିକି ମୋତେ ମାମା ଡାକେ, ତ ମୋତେ ବି ବହୁତ ମନେ ପଡ଼ିବ ତା କଥା। କିନ୍ତୁ ଯେହେତୁ ଭଡ଼ାରେ ରହିଛୁ, ତ ଆମକୁ ତ ଏଠି ସେଠି ହେବାକୁ ପଡ଼ିବ, ଯିବାକୁ ପଡ଼ିବ। ଏଇଟା ଆମର ପରମାନେଣ୍ଟ ଘର ନୁହଁ। ତେଣୁ ଯାହା ବି ହେଲେ ଏଇ ଜାଗାର ଲୋକମାନଙ୍କ ସହିତ ଆମର ସମ୍ପର୍କ ସବୁଦିନ ରହିବ, କାହିଁକିନା ଏଠି ଆମେ ବହୁତ ଦିନ ରହିଲୁ ଆଉ ବହୁତ ଭଲ ପାଇବା, ବହୁତ ସ୍ନେହ ମିଳିଛି ଏଠୁ। ତାହେଲେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହିଁବି। କ୍ରିଷ୍ଣା ଆଉ କ୍ରିଭି ତାଙ୍କର ପେପର ଡଲ୍ ଖେଳ ଏନ୍ଜୟ କରୁଛନ୍ତି। ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏବେ ତ ମୁଁ ଡେଲି ଆପଣମାନଙ୍କୁ ଅପଡ଼େଟ୍ ଦେବି କ'ଣ କ'ଣ କେମିତି କ'ଣ ମୁଁ ପ୍ୟାକିଂ କରୁଛି। ତ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।